ଏଇ ପରା ସେ ଆଇଛି, କାହା ସାଙ୍ଗରେ ଯାଇଛନ୍ତି କ'ଣ ମୁଁ କହୁଛି ପରା। ନଳଙ୍ଗାକୁ ଛାଡ଼ୁଥିଲି, କିଣାକିଣି କରିକି ନେବ ସିନ୍ଦୁର ଅଳତା, ପୂଜା ପୂଜି ହେବ ସାବିତ୍ରୀ। ଅଟୋବାଲାକୁ ଛିଡ଼ା କରିଦେଇ କହିଲା ମୋବାଇଲ ତିଆରି କରିବାକୁ ଚାଲି।
ବାহ ବାଲ ସାବିତ୍ରୀ, ସତ୍ୟବାନକୁ ଛାଡ଼ି ଛୁ ମାରିଲୁ। ଓ ପ୍ରେମିକ ଡାକିଲା ବୋଧେ, ଗଲୁ ଯେ ନିଜ ପିଲାଟାକୁ ଭୁଲିଗଲୁ। ସାବିତ୍ରୀ ପୂଜା ପରି ଦିନରେ ଘର ଦ୍ୱାର ଛାଡ଼ିଦେଲୁ। ତତେ କୋଉ ସତ୍ୟବାନ ଆଉ ଭରସା କରିବ? ଯାହା ପାଖକୁ ଧାଇଁ ଯାଇଛୁ ସେ ବି ଦିନେ ଗୋଇଠା ମାରିବ। ଦର୍ଶକ ବନ୍ଧୁ, ଇଏ କୌଣସି ଫିଲ୍ମର କାହାଣୀ ନୁହେଁ, ଇଏ ହେଉଛି ସତ ଘଟଣା। ନିଜ ଛୁଆ, ସ୍ୱାମୀ, ଶ୍ୱଶୁର, ଶାଶୁଙ୍କୁ ଛାଡ଼ି ଜଣେ ସାବିତ୍ରୀ ଫେରାର ହୋଇଯାଇଛି। ଘରେ କହିଲା ଯାଉଛି ପୂଜା ପାଇଁ ଶଙ୍ଖା ଚୁଡ଼ି ସିନ୍ଦୁର କିଣିବି। ନିଜ ଦୁଇ ଯାଙ୍କ ସହ ସଜବାଜ ହୋଇ ବାହାରି ପଡ଼ିଲା ବଳଙ୍ଗା ମାର୍କେଟ ବୁଲି। ମାର୍କେଟ ବୁଲିଲା, ଶଙ୍ଖା ଚୁଡ଼ି ମଧ୍ୟ କିଣିଲା। ଆଉ ଅଟୋରେ ଦୁଇ ଯା ବସିବା ପରେ ବାହାନା କଲା, ମୋର ମୋବାଇଲଟା ଖରାପ ହୋଇଯାଇଛି, ମୁଁ ସଜାଡ଼ିକି ଯିବି। ଯା ମାନେ ବି ବିଶ୍ୱାସ କରିଲେ ଏକଥା, ଆଉ ସେମାନେ ତାକୁ ସେଠାରେ ଅପେକ୍ଷା କରିଥିଲେ। ବହୁତ ସମୟ ବିତିଗଲା ପରେ ଦୁଇ ଯା ଖୋଜାଖୋଜି କଲେ, କିନ୍ତୁ ସାନ ଯାକୁ ଆଉ ପାଇଲେନି ଆଜ୍ଞା। ଶେଷରେ ଦୁଇ ଯା ଘରକୁ ଯାଇ ସବୁ କଥା ଜଣାଇଲେ। ସ୍ୱାମୀ ଦୂରରେ ରହିଲେ ସ୍ତ୍ରୀ ମାନେ ନିଜ ମନକୁ ଅନ୍ୟକୁ ଦେଇ ଦଉଛନ୍ତି ଆଜ୍ଞା। କିଛି ଦିନ ସ୍ୱାମୀ ସୁଖ ପାଇବା ପରେ ମନ ଖାଲି ଖୋଜୁଛି ନୂଆ ପ୍ରେମିକ। ସତରେ ଦର୍ଶକ ବନ୍ଧୁ, ଏ ନାରୀ ଜାତିକୁ ଦୁରୁ ଜୁହାର। ପ୍ରେମ ପାଇଁ ପୁରା ପାଗେଳି ହେଇଯାଉଛନ୍ତି, ଆଉ ସେହି ନାରୀମାନଙ୍କ ମଧ୍ୟରୁ ଏ ନାରୀ ହେଉଛି ଜଣେ। ଏ ବୋହୂ ଜଣକ ହେଉଛି ବଳଙ୍ଗା ଥାନା ଅନ୍ତର୍ଗତ ବ୍ରାହ୍ମଣଖଣ୍ଡି ଗ୍ରାମର ପ୍ରଭାକର ବେହେରାଙ୍କ ସାନ ବୋହୂ ଯମୁନା ବେହେରା। ନା ଭାରି ସୁନ୍ଦର ଆଜ୍ଞା, ହେଲେ କାଣ୍ଡ କାରନାମା ପୁରା ଖରାପ। ନହେଲେ କ'ଣ ଏମିତି ହୀନ କାମ କରିଥାନ୍ତା? ଦର୍ଶକ ବନ୍ଧୁ, ଇଏ ପରା କଳିଯୁଗର ସାବିତ୍ରୀ। ସାବିତ୍ରୀ ପୂଜା ପାଇଁ ଜିନିଷ କିଣିବାକୁ ଯାଇ ଆଉ ଫେରିଲାନି ଯମୁନା। ହଁ, କାହିଁ ଆଉ ବା ଫେରିବ, ପ୍ରେମିକ ସତ୍ୟବାନ ପରା ଅପେକ୍ଷା କରିଥିଲା ଆଉ କହିଥିଲା ଶଙ୍ଖା ସିନ୍ଦୁର ଚୁଡ଼ି କିଣି ମୋ ପାଖକୁ ଚାଲି ଆସିବୁ। ଖାସ୍ ସେଇଥିପାଇଁ ବାଉଳି ହୋଇ ପ୍ରେମିକ ସତ୍ୟବାନଙ୍କ ପାଖକୁ ଚାଲିଗଲା ଯମୁନା। ସାବିତ୍ରୀ ଭଳି ଏକ ପବିତ୍ର ପୂଜାକୁ ସମ୍ମାନ ନ ଦେଇ ସତ୍ୟବାନକୁ ଛାଡ଼ି କେଉଁଆଡ଼େ ଚାଲିଗଲା। ସେପଟେ ବୋହୂ ଚାଲିଗଲା ବୋଲି ବଳଙ୍ଗା ଥାନାରେ ଅଭିଯୋଗ କରିଛନ୍ତି ଶାଶୁଘର ଲୋକେ। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ସବୁଠାରୁ ବଡ଼ କଥା ହେଲା ଆଜ୍ଞା, ଫେରାର ମହିଳାଙ୍କର ଗୋଟିଏ 3 ବର୍ଷର ପୁଅ ରହିଛି। ହେଲେ ପ୍ରେମ ନିଶା ଏମିତି ଯେ ସ୍ୱାମୀ ଓ ପୁଅକୁ ଛାଡ଼ି ଫେରାର ହୋଇଯାଇଛି ଯମୁନା। ପୋଲିସ ତଦନ୍ତ କରି ଯମୁନାଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ ନିଜ ଇଚ୍ଛାରେ ଶାଶୁଘର ଛାଡ଼ିଥିବା କହିଛି।
ମଙ୍ଗଳ ନ ହଉ ମା, ମୋ ବାଇଆକୁ ଛାଡ଼ିକି ଯାଉଛି। ମୋ ନାତି ଯୋଉ କାନ୍ଦୁଛି, ବାବା ବାବା, ମୁଁ ଆଉ ଖାଇବି ଲୋ ମା, ମୋତେ ଦେ। ରାତି 3ଟା ଜାନେ ଶୋଇଲାନି, ଧରିକି ଯୋଉ ବୁଲି ବୁଲିକିରି ମୋ ମୁଣ୍ଡ ଟିକେ କ'ଣ ହେଇଯାଉଛି। ଯୋଉ ରୋଗରେ ପଡ଼ିଛି ମୁଁ ଆଗ। କଳି କରିଥାନ୍ତୁ କି ନିର୍ଯାତନା ଦେଇଥାନ୍ତୁ, ପଳେଇ ଯାଇଥିଲୁ, 2 ମାସ ନିର୍ଯାତନା କରିଥାନ୍ତୁ, କିଛି ନାହିଁ ରେ ଧନ। ସବୁ ତ ତାର କରୁଥିଲି କାମ। ଖାଇଲା କଂସା ତାର ଧୋଇବି, ତା ଲୁଗାପଟା ଧୋଇବି, ସବୁ କରିବି। ସେ ବୁଢ଼ୀ ମୋତେ ଭୁଲିଗଲା।
ଏପଟେ ଯମୁନାଙ୍କ ଶାଶୁ କହୁଛନ୍ତି, ମୋ ପୁଅ କେରଳରେ କାମ କରୁଛି, ମୋ ବୋହୂ କୁଆଡ଼େ ଯାଇଛି ମୁଁ ଜାଣିନି। ଅଧା ରୋଷେଇ କରି ସେ ସାବିତ୍ରୀ ଭାର କିଣାକିଣି ପାଇଁ ଯାଇଥିଲା।
ମୁଁ ତ ତାର ସବୁ କାମ କରିଦଉଥିଲି, ତଥାପି ସେ କାହିଁକି ଏମିତି କଲା ମୁଁ ସେ କଥା ଜାଣିନି ଆଜ୍ଞା। ଏବେ ମୋ ନାତି କେମିତି ରହିବ? ସେ ଏବେ ଖାଲି ତା ମାକୁ ଖୋଜୁଛି।
ଆଉ ଡାଲି ବସେଇଦେଲା। ମୁଁ କହିଲି, ପ୍ରେସର ତ ମୋତେ ଖୋଲି ଆସିନି ବୁଢ଼ିଆ, ତୁ ପ୍ରେସର କେମିତି ଖୋଲିଦେଲୁନି? ନା, ମୁଁ ଖୋଲି ଦେଇକି ଯାଉଛି, ତୁ ଛୁଙ୍କ ଦେଇଦେବ ବୋଉ ତମେ। ମୁଁ କହିଲି, ହଉ ଯା। ଆଉ ସିଏ କ'ଣ କରିଛି, ଛୁଙ୍କ ନ ଦେଇକି ସେଥିରୁ କ'ଣ କଲା, ଅଟୋବାଲାକୁ, ଗାଁର ଅଟୋ, ସେ ପୁତୁରା ହେବ, ତାକୁ ଡାକିଲି। ପୁଅ ବାହାରେ କେରଳରେ କାମ କରୁଛି, ଗୋଟିଏ ପୁଅ। ସେଇ ପରା ସେ ଆଇଛି, କାହା ସାଙ୍ଗରେ ଯାଇଛି କ'ଣ ମୁଁ କହୁଛି ପରା, ନଳଙ୍ଗାକୁ ଛାଡ଼ୁଥିଲି, କିଣାକିଣି କରିକି ନେବ ସିନ୍ଦୁର ଅଳତା, ପୂଜା ପୂଜି ହେବ ସାବିତ୍ରୀ। ଅଟୋବାଲାକୁ ଛିଡ଼ା କରିଦେଇ କହିଲା ମୋବାଇଲ ତିଆରି କରିବାକୁ ଚାଲିଲା।
ତେବେ ଦର୍ଶକ ବନ୍ଧୁ, ଯେଉଁଠି ସତ୍ୟବାନଙ୍କ ଜୀବନ ରକ୍ଷା ପାଇଁ ସାବିତ୍ରୀ ଯମ ସହିତ ବି ଲଢ଼େଇ କରିଥିଲେ ଆଉ ସ୍ୱାମୀକୁ ଫେରି ପାଇଥିଲେ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ମଧ୍ୟ ସାଜିଥିଲେ, ହେଲେ ଏ କଳିଯୁଗରେ ସାବିତ୍ରୀ ମାନେ ଜମା ଭିଡ଼କୁ ନୁହନ୍ତି ଆଜ୍ଞା। ଆମର ସେଇ ପୁଅମାନଙ୍କୁ ଅନୁରୋଧ, ସତ୍ୟବାନ ହେବା ପୂର୍ବରୁ ବା ହାତକୁ ଦୁଇ ହାତ ହେବା ପୂର୍ବରୁ ଭଲ କି ଖରାପ ପରଖି ନିଜେ ବିବାହ କରନ୍ତୁ ଆଜ୍ଞା। Bureau report, A1 Odia.